ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଥା ହେବା, ଯଦି ଆପଣ ସତ୍ୟ ନ୍ୟାୟରେ ଅଛନ୍ତି କିନ୍ତୁ ଅନ୍ୟାୟ ଆପଣ ଝେଲୁଛନ୍ତି, ମାନେ ଅନ୍ୟାୟ ହେଉଛି ଆପଣଙ୍କ ଉପରେ କିନ୍ତୁ ଆପଣ ଠିକରେ ଅଛନ୍ତି, କ'ଣ କରିବା ଉଚିତ? ଆପଣ କ'ଣ କରିବେ? ଗୋଟେ ନୂତନ ଭାବରେ ଗୋଟେ ନୂଆ ପ୍ୟାକେଟ୍ ସିନ୍ଦୁର ଆଣିବେ। ସେ ସିନ୍ଦୁରକୁ କିଛି କରିବେନି। ଏ କ୍ରିୟା କରିବା ସମୟରେ କେହି ଦେଖିବେ ନାହିଁ। କୌଣସି ବି ଦିନ, କୌଣସି ବି ମୁହୂର୍ତ୍ତରେ ଆପଣ ଏ ଉପାୟ କରିପାରିବେ, ରାହୁକାଳକୁ ଛାଡ଼ିକି। ଗୋଟେ ଦିନ ଭିତରେ ରାହୁକାଳ 2 ଘଣ୍ଟା, 1.5 ଘଣ୍ଟା ଏମିତି ପଡ଼ୁଛି ଗୋଟେ ଥର। ରାହୁକାଳ ତ ମୁଁ ସବୁବେଳେ କହେ, ରାହୁକାଳକୁ ଛାଡ଼ି ଆପଣ ଅନ୍ୟ ସମୟରେ ଯେଉଁ ଆଉ ଗୋଟେ କଥା ଦେଖିବେ, ଆପଣଙ୍କର ଚନ୍ଦ୍ରଶୁଦ୍ଧି ଯଦି ଥିବ ତ ସେଇଟା ବହୁତ ଭଲ ହେବ। ସେଇ ସିନ୍ଦୁରକୁ ନେଇକି ଯିବେ। ଯେକୌଣସି ଜାଗାରେ ନିମ୍ବ ଗଛ ରହିଛି, ନିମ୍ବ ଗଛ ତ ଜାଣିଥିବେ, ଯେଉଁଟା ପିତା ପିତା ଲାଗେ ଲିମ୍ବ ଗଛ, ସେ ଲିମ୍ବ ଗଛ ପାଖକୁ ଆପଣ ଯିବେ। ଆପଣ ପୂର୍ବ ମୁହାଁ ହୋଇ ଛିଡ଼ା ହେବେ, ଧୂପ ନେଇଥିବେ, ଦୀପ ନେଇଥିବେ, ଫୁଲ ନେଇଥିବେ। ପ୍ରଥମେ ବୃକ୍ଷକୁ ପୂଜା କରିବେ, ଲିମ୍ବ ଗଛକୁ ପୂଜା କରିବେ, ବୃକ୍ଷକୁ ପରିକ୍ରମା କରିବେ, ପୂର୍ବ ଦିଗକୁ ମୁହଁ କରିବେ। ସୂର୍ଯ୍ୟ ଉଦୟ ଟାଇମ୍ ଯେଉଁଟା ସକାଳ ଟାଇମ୍ଟା କଲେ ବହୁତ ଭଲ ରହିବ। ଆପଣଙ୍କର ସେ ଯେଉଁ ସିନ୍ଦୁର ପୁରା ଡବାଟା ଥିବ, ସେ ଡବାକର ସିନ୍ଦୁରଟାକୁ ପୁରା ଆପଣଙ୍କର ମୁଣ୍ଡରେ 9 ଥର ଆଣ୍ଟି କ୍ଲକ୍ରେ ବୁଲେଇବେ। ଠିକ୍ ଅଛି, ବୁଲେଇଲେ, ବୁଲେଇ ସାରିଲା ପରେ ସେଇ ସିନ୍ଦୁରକୁ କ'ଣ କରିବେ? ଆପଣଙ୍କର ସେଇ ସିନ୍ଦୁରରେ, ଆପଣଙ୍କର ଯେଉଁ ଲିମ୍ବ ଗଛରେ ଆପଣଙ୍କର ଏଇ ଯେଉଁ ସିନ୍ଦୁର ନେବେ ରିଙ୍ଗ ଫିଙ୍ଗରରେ, ଏଇ ଦେଖନ୍ତୁ ଏଇ ଜାଗାରେ ଏଇଠି ନେବେ, ଏଇଟା ସିନ୍ଦୁର ଡବା ଆପଣ ନେଲେ, ନେଇକି ଆପଣଙ୍କର ଯେଉଁଟା ପ୍ରୋବ୍ଲେମ୍ ନା, ଆପଣଙ୍କର ପ୍ରୋବ୍ଲେମଟା କ'ଣ, ଆପଣଙ୍କର ଆପଣ ଠିକ୍ରେ ଅଛନ୍ତି, ଆପଣଙ୍କୁ ଦବାଇ ଦିଆଯାଉଛି, ଆପଣଙ୍କୁ ଆପଣଙ୍କ ଡେଣା କାଟି ଦିଆଯାଉଛି, ଆପଣଙ୍କୁ ଉଡ଼ିବାକୁ ଦିଆଯାଉନି, ସମସ୍ୟା କରାଯାଉଛି, ଆପଣଙ୍କୁ ବାର ବାର ପ୍ରୋବ୍ଲେମରେ ପକାଇବାକୁ ଯାଉଛି। ଆପଣ ନେବେ, ଯେଉଁ ବ୍ୟକ୍ତି ଆପଣଙ୍କୁ ଅନ୍ୟାୟରେ ପକାଉଛନ୍ତି ତାଙ୍କର ନାମ ସେଠି ଲେଖିଦେବେ, ସେ ସିନ୍ଦୁରରେ ସେଥିରେ ତାଙ୍କ ନାମ ଲେଖିଦେବେ। ଏବଂ ତାପରେ ଆପଣଙ୍କର 3ଟି ସ୍ମାଇଲ୍ ଆପଣ ସେଇ ଗଛରେ ଲଗେଇ କରିଦେବେ। ସ୍ମାଇଲ୍ ଚିହ୍ନ ଜାଣିଛନ୍ତି ନା କେମିତି? ଏମିତି କରିକି 2ଟା ଡଟ୍ ଦେଇଦେବେ, ମାନେ ଅର୍ଦ୍ଧଚନ୍ଦ୍ର କରିଦେଲେ, ସ୍ମାଇଲ୍ର ଚିତ୍ର ଡଟ୍ ଦୁଇଟା ଦେଇଦେଲେ, ସ୍ମାଇଲ୍ ହେଇଗଲା। ଦେବେ, ଲେଖିଲା ପରେ ସେ ବ୍ୟକ୍ତି ଭୁଲି ଯାଆନ୍ତୁ ଅନ୍ୟାୟ ଯେଉଁ ଆପଣଙ୍କ ଉପରେ କରୁଛନ୍ତି, ସେଟା କହିକି ସେ ହକ୍ କରିବେ, ଲିମ୍ବ ଗଛକୁ ହକ୍ କରିଦେବେ। କରିକି ତାପରେ ଆସିବେ। କେତେ ଥର କରିବେ ଆପଣ ଏହାକୁ? ମଙ୍ଗଳବାରରେ, ଶନିବାରରେ କଲେ ଭଲ, ସୋମବାରରୁ ରବିବାର ଭିତରେ କୌଣସି ଦିନ ବି କଲେ ଭଲ, କିନ୍ତୁ ଚନ୍ଦ୍ରଶୁଦ୍ଧି ହେଇଥିବା ଦରକାର। ମଙ୍ଗଳବାର ଶନିବାର ହେଲେ ଆଉ ଟିକେ ଭଲ, ନହେଲେ ବି ଚଳିବ। କିଛି ନହେଲେ ବି ପ୍ରୋବ୍ଲେମ୍ ହେଇଛି, ଆପଣ ନେଇ କୌଣସି ସମୟରେ କରିପାରିବେ। ଯେହେତୁ ଆମେ ଗୋଟେ ବୃକ୍ଷ ପାଖକୁ ଯାଉଛନ୍ତି, ତ ସେଥିପାଇଁ ଆମେ ଗୋଟେ ଟିକେ ଆମ ଭିତରୁ ବି ତ ଭଲ ଥିବା ଦରକାର କି ଆମେ ଖାଇନଥିବା, ସ୍ନାନ କରି ଗୋଟେ କ୍ରିୟା କରିବାକୁ ଯାଉଛନ୍ତି ନା, ଟିକେ ଏଟାକୁ ଦେଖିଦେଲେ ଭଲ ରହିବ, ନହେଲେ ସେମିତି କିଛି ନାହିଁ। କିନ୍ତୁ ଯେତେ ଆମେ ଶ୍ରଦ୍ଧାର ଉପାସନା, ଆମ ମନ ଭିତରର ଶ୍ରଦ୍ଧାକୁ ନେଇକି ଯିବା, ସେତେ ଜଲ୍ଦି ତ ଆମକୁ କାମ ହେବ ନା। ଠିକ୍ ଅଛି, ଯଦି ଆପଣଙ୍କ ଉପରେ ବି ଏମିତି ଅନ୍ୟାୟ ହେଉଛି, ଆପଣ ସତରେ ଥାଇ ମଧ୍ୟ ଅନ୍ୟାୟକୁ ସହୁଛନ୍ତି, ତେବେ ଉପାୟକୁ ଆପଣ ନିଜେ କରନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ। ବୃକ୍ଷ ଦେବତା ଇଏ ପ୍ରକୃତି, ଆପଣ ଚୁପ୍ ରହିବେ, ନୀରବ ରହିବେ, ଆପଣଙ୍କର କଥା କହିକି ଆସିବେ, ଦେଖିବେ ଆପଣଙ୍କର ସମସ୍ୟା ନିଶ୍ଚୟ ଭାବରେ ସମାଧାନ ହେବ। ଥରେ କଲେ ହେବ ନାହିଁ। ଆମେ କ'ଣ ଗୋଟେ ଥର ଖାଇ ରହୁଛନ୍ତି ଗୋଟେ ଦିନରେ? ତେଣୁ କେବେ ନୁହେଁ, କରିବେ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଉପରେ ସେ କଷ୍ଟର ଦାଗଟା ନ ଯାଇଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।